ଓଡ଼ିଆ ପରମ୍ପରା ଓ ସଂସ୍କୃତି ଭିତରେ କିଛି ସ୍ୱତନ୍ତ୍ରତା ରହିଛି। ଓଡ଼ିଆଙ୍କ ପିନ୍ଧିବା, ଖାଇବା ଓ ଚଳଣି ସ୍ୱତନ୍ତ୍ର ଭାବରେ ବାରି ହୋଇପଡ଼ିଥାଏ। ଓଡ଼ିଆ ପାରମ୍ପରିକ ଖାଦ୍ୟ ଓ ତା'ର ରୁଚି ମଧ୍ୟ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥାଏ। ଓଡ଼ିଆ ପାରମ୍ପରିକ ଖାଦ୍ୟର ଚାହିଦା ମୁତାବକ ତାକୁ ପ୍ରସ୍ତୁତ କରି ବରାଦି ଅନୁସାରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ବାଲେଶ୍ୱର ଗ୍ରାମାଞ୍ଚଳର କିଛି ମହିଳା। ଓଡ଼ିଆ ଘରର ଭଳିକି ଭଳି ତରକାରୀ ପ୍ରସ୍ତୁତ କରି ହୋମ୍ ଡେଲିଭରି କରୁଛନ୍ତି। ଏଭଳି ପନ୍ଥାକୁ ଗ୍ରହଣ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏହି ମହିଳାମାନେ।
ଓଡ଼ିଆ ଘରର ଖାଦ୍ୟରେ ଅନେକ ସ୍ୱତନ୍ତ୍ରତା ଭରି ରହିଛି। ଆଉ ଗାଁରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଥିବା ଓଡ଼ିଆ ଖାଦ୍ୟର ଆଦର ହେଉଛି ନିଆରା। ଖାଦ୍ୟକୁ ନେଇ ଭିନ୍ନ ଭିନ୍ନ ଲୋକଙ୍କ ଭିତରେ ଭିନ୍ନ ଭିନ୍ନ ରୁଚି ଦେଖିବାକୁ ମିଳୁଥିବା ବେଳେ ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଖାଦ୍ୟକୁ ନେଇ ଏବେ ବିଭିନ୍ନ ସ୍ଥାନରେ ତା'ର ଆଦର ମଧ୍ୟ ବଢ଼ିବାରେ ଲାଗିଲାଣି। ମୁଁ ଆଶୁତୋଷ, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆ ଖାଦ୍ୟକୁ ନେଇ ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ଗାଁରେ ବଞ୍ଚି ରହିଛି ଓଡ଼ିଆ ସଂସ୍କୃତି ଓ ପରମ୍ପରା। ସେହିଭଳି ଗାଁର ଯାନିଯାତ୍ରା, ପର୍ବପର୍ବାଣୀ ସହ ପାରମ୍ପରିକ ଖାଦ୍ୟର ଅନେକ ସ୍ୱତନ୍ତ୍ରତା ରହିଛି। ଏହି ପାରମ୍ପରିକ ଖାଦ୍ୟ ଭିତରେ ଲୁଚି ରହିଛି ଓଡ଼ିଶାର ମହକ। ସାଧାରଣତଃ ଉତ୍ତର ଓଡ଼ିଶାରେ କିଛି ନିଆରା ପାରମ୍ପରିକ ଖାଦ୍ୟ ରହିଛି। ଏହିସବୁ ଖାଦ୍ୟ ବିଶେଷତଃ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥାଏ, ଯାହାର ସ୍ୱାଦ ଅତ୍ୟନ୍ତ ରୁଚିକର ଓ ସ୍ୱାସ୍ଥ୍ୟକର। ଦିନକୁ ଦିନ ପରମ୍ପରା ଲୋପ ପାଇଯାଉଛି, ସେହି ଅନୁସାରେ ଆମ ରୁଚି ମଧ୍ୟ ବଦଳି ଯାଉଛି। ଖାଦ୍ୟ ପଦାର୍ଥରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥାଏ। ଧୀରେ ଧୀରେ ଗାଁ ଚୁଲି ମୁଣ୍ଡରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ପଦାର୍ଥ ବିଲୁପ୍ତ ହେବାକୁ ବସିଲାଣି। କିନ୍ତୁ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବାଲେଶ୍ୱରର କିଛି ମହିଳା। ସେ ବାଦାମ ହେଉ କି ଛତୁ, ପୁଣି କୋଇଲି ମୁଖା ହେଉ କି ଚୁନା ମାଛ, ଭଳିକି ଭଳି ଶାଗକୁ ପାରମ୍ପରିକ ପଦ୍ଧତିରେ ପତୁଆ ପ୍ରସ୍ତୁତ କରି ନିର୍ଦ୍ଦିଷ୍ଟ ସମୟ ଭିତରେ ଲୋକଙ୍କ ଘରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ବାଲେଶ୍ୱର ଏହି ଉଦ୍ୟମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବର୍ତ୍ତମାନ ସମୟରେ ପତୁଆ ପରି ଏକ ପାରମ୍ପରିକ ପଦ୍ଧତି ହଜିଯିବାକୁ ବସିଛି। ଏହାକୁ ପ୍ରସ୍ତୁତ କରି ଲୋକଙ୍କ ଅର୍ଡର ଅନୁଯାୟୀ ଘରେ ପହଞ୍ଚାଯାଇପାରୁଛି। ଏହାଦ୍ୱାରା କିଛି ମହିଳା ରୋଜଗାରକ୍ଷମ ହୋଇପାରୁଛନ୍ତି। ଏସବୁ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା, କସିପଦା, ମିରିଗିମୁଣ୍ଡି, ଆଙ୍କୋ, ପୋଡ଼ାଡିହା, ରାଇସୁଆଁ, ଦୁବିଲାଗଡ଼ି ଓ ଛାନୁଆ ଅଞ୍ଚଳର କିଛି ମହିଳା।
ପାରମ୍ପରିକ ଖାଦ୍ୟ ଏଇଥିପାଇଁ ତିଆରି କରିବା ପାଇଁ ଇଚ୍ଛା କଲୁ, ଯେହେତୁ ଏ ଖାଇବାଟା ଏକ ନିଆରା ଖାଦ୍ୟ। ଆପଣ ଭାତ, ଭଜା, ତରକାରୀ ସହିତ ପଖାଳ ଏତେ ଖାଉଛନ୍ତି, ଡେଲି ଆଳୁ ଭଜା କରୁଛନ୍ତି, ନିରାମିଷ ତରକାରୀ କରି ଖାଉଛନ୍ତି, କିନ୍ତୁ ପତୁଆଟା ତିଆରି କରି ଖାଇବା ତାର ଗୋଟେ ନିଆରା ସ୍ୱାଦ ରହିଛି। ଆଉ ଇଏ ନିଆରା ସ୍ୱାଦ ଖାସ କରିକି ଗାଁ, ଯେଟା ଗାଁ ଅଞ୍ଚଳରେ ଚାହିଦା ଅଛି କି ଚାଲୁଛି, ଖାଉଛନ୍ତି। ଏ ଜିନିଷ ସହରରେ ଖୋଜୁଛନ୍ତି ଲୋକ। ସହରର ଲୋକଙ୍କ ମନର ମାନସିକତାକୁ ବୁଝିକି ଆମେ ଏଟାକୁ ତିଆରି କରୁଥିଲୁ। ରେଟ୍ ଆମର 50 ଟଙ୍କାରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଅଛି। ଯେହେତୁ ଭେଜ୍ ତା ଭିତରେ ରହୁଛି, ନନଭେଜ୍ ବି ରହୁଛି। ଭେଜ୍ରେ ଆମର 20 ପ୍ରକାର ରହୁଛି, ନନଭେଜ୍ ଆମ ପାଖରେ 3 ପ୍ରକାର ରହୁଛି। ଚୁନା ମାଛ ରହୁଛି, ଚିଙ୍ଗୁଡ଼ି କଲରା ରହୁଛି, ଚିଙ୍ଗୁଡ଼ି ଚୁନା ଯେଟା ରହୁଛି, ଆଉ ଚିକେନ୍ ରହୁଛି। ଭେଜ୍ରେ ଆମ ପାଖରେ ଛତୁ ରହୁଛି, ଥାଲକୁଡ଼ି ରହୁଛି, କୋଲି ରଖା, ମଦରଙ୍ଗା, ହିଡ଼ିମିଚା, କଲରା, ବାଦାମ, ମଞ୍ଜା, ଭଣ୍ଡା, ଅନେକ ପ୍ରକାର ଆମ ପାଖରେ ବ୍ରହ୍ମୀ, ପିତାଗିମା, ଏମିତିକା ଅନେକ ପ୍ରକାର ଆମ ପାଖରେ ରହୁଛି।
ଲୋକଙ୍କ ଚାହିଦା?
ଲୋକଙ୍କ ଚାହିଦା ଖାସ କରିକି ଭେଜ୍ ଉପରେ ଯେତିକି ରହୁଛି, ନନଭେଜ୍ ଉପରେ ବି ସେମିତିକା ସମାନ ସମାନ ରହୁଛି।
ପତ୍ରପୋଡ଼ା ସମସ୍ତଙ୍କର ତ ପ୍ରିୟ ନା, ଖାଇବା ପାଇଁ କରାହେଉଛି। ଆମର ଅର୍ଡ଼ର ଆସିଛି, ଯିବ, ଆମେ ଘର ବି ଖାଉ। ଆଉ ପତ୍ରପୋଡ଼ାଟା ସମସ୍ତଙ୍କର ପ୍ରିୟ, ମାନେ ଗାଉଁଲି ଖାଦ୍ୟ। ନିଆଁରେ ପୋଡ଼ିକି, ଶିଳରେ ବାଟିକି ଆମେ ଯେଉଁ ପତ୍ରପୋଡ଼ା କରୁଛେ, ତା ଟେଷ୍ଟ ଆଉ ସହରମାନଙ୍କର ଯେ କରିକି ଖାଉଛନ୍ତି ତା ଟେଷ୍ଟ ଅଲଗା। ସେ ତ ସହରମାନଙ୍କର କରିକି ଖାଇପାରୁନାହାନ୍ତି, ନିଆଁ ପାଉନାହାନ୍ତି ନା, ସେ ଗ୍ୟାସ୍ ଚୁଲାରେ ଖାଇବା କି ସେମାନେ ଅର୍ଡ଼ର ଦେଉଛନ୍ତି ଆମକୁ ଗାଉଁଲି ଖାଦ୍ୟ, ନିଆଁରେ ପୋଡ଼ା ହେଇଥିବ, ଶିଳରେ ବଟା ହେଇଥିବ, ସେଇ ଖାଦ୍ୟର ତା ଟେଷ୍ଟ ସାଙ୍ଗରେ ଆଉ କାହାର ଟେଷ୍ଟ ହେବନି।
ଲୋକ ଭଲ ପାଉଛନ୍ତି ଖାଇକି?
ହଁ, ଲୋକ ଭଲ ପାଉଛନ୍ତି ବୋଲିକି ତ ଆମେ ଅର୍ଡ଼ର ନେଇ କରୁଛେ ନା। ବହୁତ ଖୁସି ହେଉଛନ୍ତି ଲୋକ ଭଲ ଖାଇକି, ବହୁତ ଅର୍ଡ଼ର ଦେଉଛନ୍ତି ଆଉ ବହୁତ ଖୁସି ହେଉଛନ୍ତି ଯେ ଆମକୁ ଏଇ ଜିନିଷଟା, ଗାଉଁଲି ଜିନିଷ ଆମେ ଖାଇକି ଆମକୁ ବହୁତ ଖୁସି ଲାଗୁଛି। ସେଟା ଆମେ ଯେତେ ପରିଶ୍ରମ କରୁଛେ ନା, ସେଇ ଯେ ପଦକ ଶୁଣୁଛେ, ସେ ଲୋକଙ୍କ ଖୁସିରେ ନା ଆମେ ବହୁତ ଖୁସି।
ମସଲା ସବୁ ପ୍ରକାର ମସଲା ପଡ଼ୁଛି ଆମର, ରସୁଣ, ସୋରିଷ, ଜିରା, ବାଦାମ ଅଳ୍ପ ଦେଇକି, ତାପରେ ପିଆଜ କାଟିକି ଦେଉଛୁ, ଆଳୁ କାଟିକି ଦେଉଛୁ, ଆଉ ପେଡ଼ା ସୋରିଷ ତେଲ ଦେଉଛୁ। ଏଇ ମସଲା କରିକି ଗୋଳେଇକି ତିଆରି ହେଉଛି। ଆଉ ଯେଉଁଟା ନିରାମିଷ ଆମର ଶାଗ, ତାକୁ ବାଟିକି ଗୋଳେଇ ଗୋଳା ଦିଆହେଉଛି, ଗୋଳେଇକି ପତ୍ରପୋଡ଼ା ବାନ୍ଧିକି। ବହୁତ ଖୁସି ଅନୁଭବ କରୁଛୁ। ଅବସର ସମୟରେ ଆମେ ଇଆଡ଼େ ସିଆଡ଼େ ବସୁଥିଲୁ, ବୁଲୁଥିଲୁ, ଟିଭି ଦେଖୁଥିଲୁ। ଆ ଭିତରେ ମେସିନ୍ ଲାଗିଗଲା କାମରେ, ଆମକୁ ସମୟ ବି ଚାଲିଯାଉଛି, ଆମକୁ ଦୁଇ ପଇସା ପାଖରେ ମିଳୁଛି। ଆଉ ସୁବିଧା ଅସୁବିଧା ଆମେ ତ ପାଖରେ ପଇସା ସ୍ୱାମୀକୁ ଆଉ ହାତ ପତଉନୁ, ଆମେ ଏଟା ସେଟା ଘିନି ଆଣୁଛୁ। ଛୁଆମାନେ ପାଠ ପଢ଼ିବାକୁ ଗୋଟେ ଖାତା ବହି ଘିନି ଆସୁଛୁ।
ବାଲେଶ୍ୱର ଜିଲ୍ଲାରେ ଆମ ଗାଁମାନଙ୍କରେ ସ୍ୱତନ୍ତ୍ର ଭାବେ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳେ। ଆଉ ସେସବୁକୁ ଲୋକଲୋଚନକୁ ଆଣିବା ପାଇଁ ମହିଳାମାନେ ସେମାନଙ୍କର ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଉ ସେଗୁଡ଼ିକୁ ଏବେ ବଜାରରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅର୍ଡ଼ର ମୁତାବକ ସେଗୁଡ଼ିକୁ ସବୁ ବଜାରରେ ଯେଉଁମାନେ ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ଯୋଗାଇ ଦେଉଛନ୍ତି। ଆଉ ସହରରେ ଗାଁ ଖାଦ୍ୟ ପ୍ରତି ଝୁରି ହେଉଥିବା ଲୋକଟି ସହଜରେ ଏସବୁ ଖାଦ୍ୟ ପାଇପାରୁଛି।
ସାଧାରଣତଃ ସହରୀ ଜୀବନଶୈଳୀ ଓ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଗ୍ରାମୀଣ ଖାଦ୍ୟ ପ୍ରତି ଦିନକୁ ଦିନ ଦୂରେଇ ଯାଉଛନ୍ତି ସମସ୍ତେ। ଏବେ ଦିନକୁ ଦିନ ପାରମ୍ପରିକ ଗ୍ରାମୀଣ ଅଞ୍ଚଳର ଖାଦ୍ୟପଦାର୍ଥର ଚାହିଦା ବଢ଼ି ଚାଲିଛି। ବାଲେଶ୍ୱର ସହରରେ ପତ୍ରପୋଡ଼ା ବା ପତୁଆ ମିଳିବା ଆରମ୍ଭ ହୋଇଯାଇଛି ଏହି ମହିଳାମାନଙ୍କ ଉଦ୍ୟମ ପାଇଁ। ସବୁବେଳେ କିଛି ନା କିଛି ଅଭିନବ ପ୍ରୟାସ କରିଆସୁଥିବା ଯୁବ ବିକାଶ ସଂଗଠନ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସହାୟତାରେ ବାଲେଶ୍ୱର ସହରବାସୀଙ୍କ ପାଇଁ ପାରମ୍ପରିକ ଶୈଳୀରେ ତିଆରି ପତ୍ରପୋଡ଼ା ପହଞ୍ଚାଇ ଦେଉଛି। ଅର୍ଡର ଅନୁଯାୟୀ ପତୁଆ ତିଆରି କରିବା ପରେ ଏହାକୁ ପ୍ୟାକ୍ କରି ଉପରେ ପତୁଆର ନାଁ ଲେଖି ଗ୍ରାହକଙ୍କ ଘରେ ପହଞ୍ଚାଇ ଦେଉଛନ୍ତି ମହିଳା। ଘରେ ଘରେ ପତୁଆ ପହଞ୍ଚାଇବା ପାଇଁ କର୍ମଚାରୀ ମଧ୍ୟ ଅଛନ୍ତି। 2018 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ କରୋନା ଯୋଗୁଁ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଏବେ ସ୍ଥାନୀୟ ମହିଳାମାନେ ପୁଣି ଏହି ବ୍ୟବସ୍ଥାକୁ ଜୀବନ୍ତ କରିଦେଇଛନ୍ତି। ଦିନକୁ 160ରୁ 250 ଟଙ୍କା ପର୍ଯ୍ୟନ୍ତ ପ୍ରତି ପରିବାରର ଜଣେ ମାଙ୍କୁ ରୋଜଗାର ମିଳିବାର ଲକ୍ଷ୍ୟ ନେଇ ଏହି ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ପାଖାପାଖି 20ରୁ ଅଧିକ ମହିଳା ଏଥିରେ ଯୋଡ଼ି ହୋଇଛନ୍ତି।
ଆକ୍ଚୁଆଲି ସାରା ବିଶ୍ୱରେ ଷ୍ଟ୍ରିଟ୍ ଫୁଡ଼୍ ଏବଂ ଦେଶୀ ଖାଦ୍ୟର ଯେଉଁ ଡିମାଣ୍ଡ ରହିଛି, ଏ ବିଷୟରେ ଯେତେବେଳେ ଚର୍ଚ୍ଚା ହୁଏ, ଆମ ଅଞ୍ଚଳର ପତୁଆ କଥା ମନେ ପଡ଼େ। ମାଆମାନଙ୍କର, ଗ୍ରାମାଞ୍ଚଳରେ ମାଆମାନଙ୍କ ଆଖପାଖରେ ବାଡ଼ି ବଗିଚାରେ ସମସ୍ତ ଯେଉଁ ଉପଯୋଗୀ ଜିନିଷ ସବୁ ପାଖରେ ଅଛି ଏବଂ ସେଟା ସେମାନେ ଆଗରୁ ତାଙ୍କ ଖାଦ୍ୟର ଗୋଟେ ଅଙ୍ଗ ଥିଲା। କିନ୍ତୁ ଯେତେ ସହରାଭିମୁଖୀ ହେଉଛୁ, ଲୋକମାନେ ଗ୍ୟାସ୍ ବ୍ୟବହାର କଲେ, ଏଇ ପ୍ରକାର ଗୋଟେ ମାଇକ୍ରୋଗ୍ରିନ୍ସଟାକୁ ଭୁଲିଗଲେ। ତେଣୁ ଆମେ ଦେଖିଲୁ ଯେ କରୋନା ସମୟରେ ଲୋକ ଯେତେବେଳେ ଖାଦ୍ୟ ଉପରେ ଚର୍ଚ୍ଚା କରିବା ଆରମ୍ଭ କଲେ, ସେତେବେଳେ ଏଇ ପ୍ରକାରର ଦେଶୀ ଖାଦ୍ୟର ବହୁ ଚର୍ଚ୍ଚା ଆସିଲା। ସେଇଠୁ ଆମ ମନରେ ଆସିଲା ଯେ ଏଟାକୁ ଆମେ ସହରରେ ନେଇକି ପହଞ୍ଚିବା।
ଯଦି ମାନେ ଏଇ ଜିନିଷଟା ଯେହେତୁ ଏଇ ଘର ପତୁଆ ଯୋଗେ ଆମମାନଙ୍କ ପାଖକୁ ପହଞ୍ଚି ପାରୁଛେ, ଆଉ ସେଥିପାଇଁ ଆର ଚାହିଦା ମୋ ପାଖରେ ନୁହେଁ, ମୁଁ ଭାବୁଛି ପ୍ରାୟ ସହରାଞ୍ଚଳର ଅନେକ ଏ ବିଷୟକୁ ପସନ୍ଦ କରିବେ। ଆଉ ଆର ଟେଷ୍ଟ ବି ବହୁତ ବଢ଼ିଆ ରହୁଛି। କୌଣସି ମସଲା, କୌଣସି ପ୍ରକାର ସେପରି ଆର୍ଟିଫିସିଆଲ ଜିନିଷ ମିକ୍ସ ହେଉନାହିଁ। ମୁଁ ପ୍ରାୟ ନେଲିଣି, 10 ଥର ପାଖାପାଖି ଟେଷ୍ଟ କଲିଣି ବିଭିନ୍ନ ଫ୍ଲେଭର, ଆଉ ବହୁତ ବଢ଼ିଆ ମଧ୍ୟ ରହୁଛି। ଜଙ୍କ ଫୁଡ଼୍ ଠାରୁ ନିହାତି ଏହା ଭଲ, କାରଣ ଏହା ଏକ ପାରମ୍ପରିକ ପଦ୍ଧତିରେ ଆଉ ଘରୋଇ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତିଆରି ହେଉଛି, କୌଣସି ପ୍ରଫେସନାଲ କୁକ୍ମାନଙ୍କ ଦ୍ୱାରା ତିଆରି ହେଉନି, ଯେଉଁଟାକି ଖାଦ୍ୟକୁ ଅଧିକ ମାନେ ବିକ୍ରି କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍, ବିଭିନ୍ନ ପ୍ରକାର କେମିକାଲ୍ସ, ବିଭିନ୍ନ ପ୍ରକାର ବିଷୟ ମିଶାନ୍ତି। ସେସବୁ କୌଣସି ବିଷୟ ଏଥିରେ ଆମେ ଦେଖିପାରୁନାହୁଁ।
ପତୁଆ ତିଆରିରେ ଆବଶ୍ୟକ ଥିବା ସାମଗ୍ରୀ ହାତ ପାହାନ୍ତାରେ ମିଳୁଛି। ରୋଷେଇ ସରିବାର 2 ଘଣ୍ଟା ଭିତରେ ମାଟି ଚୁଲିରେ ପତୁଆ ବନେଇ ଦେଇପାରୁଛନ୍ତି। ସ୍ଥାନୀୟ ମହିଳାମାନେ ଘର କାମ ସହ ପରିବାର ଗୁଜୁରାଣ ମେଣ୍ଟାଇବାରେ ସମର୍ଥ ହୋଇପାରିଛନ୍ତି। ଥାଲକୁଡ଼ି, ପିତାଗମା, ହିଡ଼ିମିଚା, କଦଳୀ ଚୋପା, ଜହ୍ନି ଚୋପା, ଜହ୍ନିପତ୍ର, ନିମ୍ବପତ୍ର, କୁନ୍ଦୁରି ପତ୍ର, ଛତୁ, ଚୁନା ମାଛ, ଇଲିଶି ମାଛ, ମଦରଙ୍ଗା ଶାଗ ଭଳି 23 ପ୍ରକାରର ଜିନିଷର ପତ୍ରପୋଡ଼ା ବା ପତୁଆ ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି। ପତୁଆ ପ୍ରତି ବଢ଼ୁଥିବା ଚାହିଦାକୁ ଦେଖି ଆଗାମୀ ଦିନରେ 2000ରୁ ଅଧିକ ପରିବାର ପାଖରେ ପତୁଆ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ଏହି ମହିଳା। ଆଗାମୀ ଦିନରେ ଭୁବନେଶ୍ୱରରେ ଏହିସବୁ ସୁବିଧାକୁ ଯୋଗାଇବା ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି ମହିଳା। ସ୍ଥାନୀୟ ଯୁବ ବିକାଶ ସଂଗଠନ ମାଧ୍ୟମରେ ଆଗାମୀ ଦିନରେ 500ରୁ ଅଧିକ ଗରିବ ଓ ଅସହାୟ ମହିଳାଙ୍କୁ ରୋଜଗାର ଦିଆଯାଇପାରିବ ବୋଲି ଆଶା ରଖାଯାଇଛି।
ଆମେ ବିଭିନ୍ନ ସମୟରେ ଜଙ୍କ ଫୁଡ଼୍ ଏବଂ ଚାଇନିଜ୍ ଖାଦ୍ୟ ଉପରେ ନିର୍ଭର କରିଥାଉ, କିନ୍ତୁ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। କିନ୍ତୁ ପରୋକ୍ଷରେ ଏହି ଦେଶୀ ଖାଦ୍ୟରେ ରହିଛି ଅନେକ ସ୍ୱତନ୍ତ୍ରତା ଏବଂ ୟା ଭିତରେ ରହିଛି ଓଡ଼ିଶାର ମହକ। ଆଉ ଏଭଳି ବୃତ୍ତିକୁ ଆପଣାଇ ଏଠାକାର ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।